ବ୍ରେକ୍ ପରେ ସ୍ୱାଗତ। ଶାହରୁଖ ଖାନଙ୍କ ପୁଅ ଆର୍ୟନ 4 ବର୍ଷ ହେବ ଡ୍ରଗ୍ସ ସେବନ କରୁଥିଲେ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଏନ୍ସିବିର ପଚରାଉଚରା ବେଳେ ସେ ସ୍ୱୀକାର କରିଥିବା ସୂଚନା ମିଳିଛି। ଦେଶ ବାହାରେ ୟୁକେ, ଦୁବାଇ ଆଦି ସହରରେ ସେ ଡ୍ରଗ୍ସ ସେବନ କରିଥିବା ଜଣାପଡ଼ିଛି। ଏନ୍ସିବିର ସୂଚନା ଅନୁସାରେ ଶାହରୁଖ ଖାନ ପୁଅ ଆର୍ୟନ ସହ ଫୋନ୍ରେ କଥା ହୋଇଛନ୍ତି। ଆର୍ୟନ ଗିରଫ ହେବା ପରେ ଏନ୍ସିବିର ଲ୍ୟାଣ୍ଡଲାଇନ୍ରେ କଥା ହୋଇଛନ୍ତି ଶାହରୁଖ। ତେବେ ମାତ୍ର 2 ମିନିଟ୍ ପାଇଁ ପୁଅ ସହ କଥା ହୋଇଥିଲେ। ଏହି ସମୟରେ ଆର୍ୟନ ବହୁତ କାନ୍ଦିଥିବା କୁହାଯାଉଛି। ଡ୍ରଗ୍ସ ସେବନ ମାମଲାରେ ଆର୍ୟନକୁ ଲଗାତାର ପଚରାଉଚରା କରୁଛି ଏନ୍ସିବି। ଆର୍ୟନ ଅରବାଜ ମର୍ଚାଣ୍ଟ ସମେତ ଅନ୍ୟ ଅଭିଯୁକ୍ତଙ୍କ ଫୋନ୍ ଜବତ କରି ମେସେଞ୍ଜର ଖୋଳତାଡ଼ କରୁଥିବା ଏନ୍ସିବି କହିଛି। ତେବେ ଆର୍ୟନ ଅନେକ ଡ୍ରଗ୍ସ ପେଡଲରଙ୍କ ସମ୍ପର୍କରେ ଥିବା ଜଣାପଡ଼ିଛି। ଏହି ପ୍ରମାଣ ଆଧାରରେ ଏନ୍ସିବି ଆର୍ୟନ ଓ ଅରବାଜକୁ ମୁହାଁମୁହିଁ ଜେରା କରିଛି। ତେବେ